ଦର୍ଶକ ବନ୍ଧୁ, ଦେଖନ୍ତୁ ଏକ ବିରଳ ଦୃଶ୍ୟ, ଯାହାକି ଏହି ହାତୀପଲ ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ତଟାସାହି ନିକଟରେ ଜଙ୍ଗଲରୁ ବାହାରି ଗୋଟିଏ ପଡ଼ିଆରେ ରୁଣ୍ଡ ହୋଇଥିଲେ। ମାତ୍ର ସେହି ସମୟରେ ଗ୍ରାମର ଗାଈ ଗୋଠମାନେ ହାତୀକୁ ଦେଖି ସଂଘବଦ୍ଧ ଭାବେ ହାତୀ ନିକଟକୁ ଦୌଡ଼ି ଯାଇଥିଲେ। ଫଳରେ ହାତୀମାନେ ମଧ୍ୟ ଏପଟ ସେପଟ ଦୌଡ଼ି ବଳଦ ଗୋଠ ସହିତ ମିଶି ଯାଇଥିଲେ। ତେବେ ଲୋକମାନେ ଏହି ଦୃଶ୍ୟ ଦେଖି ହୋ ହଲ୍ଲା କରିବାରୁ ହାତୀ ଏବଂ ବଳଦମାନେ ଏଣେ ତେଣେ ଦୌଡ଼ା ଦୌଡ଼ି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରିକି ହାତୀ ସହିତ ବଳଦମାନେ ମିଶି ଯାଇଥିଲେ ବି ହାତୀମାନେ କାହାରି କିଛି କ୍ଷତି କରିନଥିବା ଜଣାପଡ଼ିଛି। ସେପଟେ ଏପରି ବିରଳ ଦୃଶ୍ୟ ଲୋକମାନେ କେବେ ଦେଖିନଥିବା କହିଛନ୍ତି।
ଦୌଡ଼ାଅ ବେ, ଦୌଡ଼ାଅ, ଦୌଡ଼ାଅ ଶଳା ମାନକେ ଥରେ। ଖୋଲ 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 ଖୋଲ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।